ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଏ ନୂତନ ପ୍ରଭାତର ଶୁଭେଚ୍ଛା ଏବଂ ମୋର ପ୍ରେମ ନମସ୍କାର ଜଣାଏ। ଆମେ ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ, କାରଣ ପ୍ରଭୁ ଆମମାନଙ୍କୁ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ସହିତ ଆଜି ଆମମାନେ ପୁନର୍ବାର ଆଉ ଏକ ନୂତନ ବାକ୍ୟ ମଧ୍ୟ ପ୍ରଭୁଙ୍କଠାରୁ ପାଇବାକୁ ଯାଉଛୁ, ପ୍ରଭୁ ଆମକୁ ଦେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟ, ବାଇବେଲରେ ଥିବା ପ୍ରତ୍ୟେକ ବାକ୍ୟ ଆମକୁ କିଛି ନା କିଛି ଶିକ୍ଷା ଦିଏ। ଆଜି ମଧ୍ୟ ଯେଉଁ ବିଷୟ ଆମେ ଶିଖିବାକୁ ଯାଉଛୁ ବା ଧ୍ୟାନ କରିବାକୁ ଯାଉଛୁ, ତା ଉପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ରହିଅଛି। ଆସନ୍ତୁ ପ୍ରଥମେ ସେଇ ବାକ୍ୟକୁ ଏବଂ ନିଜ ନିଜକୁ ପ୍ରଭୁଙ୍କୁ ଚରଣରେ ରଖି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବାକୁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଆମମାନଙ୍କୁ ବାହୁଲ୍ୟ ଭାବେ ତୁମେ ଆଶୀର୍ବାଦ କରିଛ ପ୍ରଭୁ। ପ୍ରତିଦିନ ଆମମାନଙ୍କୁ ଗୋଟିଏ ସୁନ୍ଦର ବାକ୍ୟ ତୁମେ ଦେଉଛ ପ୍ରଭୁ। ଅନେକ ଅଛନ୍ତି ଏପରି ବାକ୍ୟ ପାଉନାହାନ୍ତି, କିନ୍ତୁ ଆମକୁ ତୁମେ ବାକ୍ୟ ଦେଉଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହା ତମରି ଯୋଜନା ପ୍ରଭୁ, ନହେଲେ ପ୍ରତିଦିନ ଗୋଟିଏ ବାକ୍ୟ ଆମେ ଏହି ସୁନ୍ଦର ପ୍ଲାଟଫର୍ମ ଦ୍ୱାରା ପାଉଛୁ। ଏହା ସମ୍ଭବ ହେଉଛି କେବଳ ତମରି ଆଶୀର୍ବାଦ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା। ହଁ ପ୍ରଭୁ, ଆଜି ମଧ୍ୟ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଆମ ପ୍ରତ୍ୟେକଙ୍କ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଗୀହେଜୀଙ୍କ ଠାରୁ ଶିକ୍ଷା। ଗୀହେଜୀଙ୍କ ଠାରୁ ଶିକ୍ଷା। ବାଇବେଲର ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 26 ପଦ। ଦ୍ୱିତୀୟ ରାଜାବଳୀ 5 ପର୍ବ 26 ପଦ ଲେଖାଯାଏ, ଏଥିରେ ଇଲିଶାୟ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର, ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଦାସୀ ଗ୍ରହଣ କରିବାର ସମୟ? ବାଇବେଲରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆମେ କିଛି ନା କିଛି ଶିକ୍ଷା ପାଇଥାଉ। ଆମେ ଅନେକ ଠାରୁ ଅନେକ ଶିକ୍ଷା ପାଇଛୁ। ଆଜି ମଧ୍ୟ ଆମେ ଏପରି ଏକ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାକୁ ଯାଉଛୁ। ସେଇ ବ୍ୟକ୍ତି କୌଣସି ବିଶେଷ ବ୍ୟକ୍ତି ନୁହନ୍ତି, ଏକ ସାଧାରଣ ଚରିତ୍ର, ସାଧାରଣ ବ୍ୟକ୍ତି ସିଏ, ଯାହାଙ୍କ ନାଁ ହେଉଛି ଗୀହେଜୀ। ଗୀହେଜୀ ହେଉଛନ୍ତି ଇଲିଶାଇଙ୍କ ଜଣେ ସାମାନ୍ୟ ଦାସ। ଯେଉଁ ସମୟରେ ଆରାମୀୟ ରାଜାର ସେନାପତି ନାମାନ, ଯିଏକି ଜଣେ କୁଷ୍ଠରୋଗୀ ଥିଲେ, ତା ଛଡ଼ା ସେ ରାଜାଙ୍କ ଦୃଷ୍ଟିରେ ଜଣେ ମହାନ ବ୍ୟକ୍ତି ମଧ୍ୟ ଥିଲେ, ସମାଜରେ ଜଣେ ସମ୍ଭ୍ରାନ୍ତ ଲୋକ ଥିଲେ ଏବଂ ନାମାନ କୁଷ୍ଠରୋଗୀ ହେଲେ ମଧ୍ୟ ସଦାପ୍ରଭୁ ତାଙ୍କ ଦ୍ୱାରା ଆରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ଏପରି ଜଣେ ବ୍ୟକ୍ତି ନିଜେ ଇଲିଶାୟଙ୍କ ନିକଟକୁ ଆସୁଛନ୍ତି ଏବଂ କୁଷ୍ଠ ରୋଗରୁ ସୁସ୍ଥ ହେଉଛନ୍ତି। ଏବଂ ସେ ସୁସ୍ଥ ହେବା ପରେ ଇଲିଶାୟଙ୍କୁ କିଛି ଉପହାର ଦେବା ନିମନ୍ତେ ବିନୟ କରୁଛନ୍ତି। ଇଲିଶାୟ ସେ ଉପହାରକୁ ଗ୍ରହଣ କରି ନାହାନ୍ତି। ନାମାନ ମଧ୍ୟ ବହୁତ ପ୍ରବର୍ତ୍ତାଇଲେ, କିନ୍ତୁ ଇଲିଶାୟ ଉପହାର ଗ୍ରହଣ ନ କରି ନାମାନଙ୍କୁ କୁଶଳରେ ଯାଅ କହି ଫେରାଇ ଦେଇଛନ୍ତି। ଏହି ସମୟରେ ଇଲିଶାୟଙ୍କ ଦାସ ଗୀହେଜୀ ସମସ୍ତ ବିଷୟ ଶୁଣୁଥିଲେ। ତାଙ୍କ ମନରେ ଏକ ପ୍ରକାରର ଲୋଭ ଆସିଯାଇଥିଲା। 20 ପଦରେ ଦେଖୁ ଲେଖାଯାଏ, ଗୀହେଜୀ କହୁଛନ୍ତି, ମୋର ପ୍ରଭୁ ଅର୍ଥାତ୍ ଇଲିଶାୟ ନାମାନଙ୍କ ଠାରୁ ଉପହାର ଗ୍ରହଣ କରିନାହାନ୍ତି, କିନ୍ତୁ ମୁଁ ତାଙ୍କଠାରୁ କିଛି ନେବି। ସେ ନାମାନଙ୍କ ପଛେ ପଛେ ଯାଇଛନ୍ତି। ନାମାନ ତାଙ୍କୁ ଦେଖି ପଥରେ ରହିଯାଇଛନ୍ତି। ଗୀହେଜୀ ତାଙ୍କୁ କହୁଛନ୍ତି, ମୋର ପ୍ରଶ୍ନ ବା ମୋର ପ୍ରଭୁ ମୋତେ ପଠାଇଅଛନ୍ତି ଏବଂ ବର୍ତ୍ତମାନ ଇଲିଶାଙ୍କ ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁବା ଏଠାକୁ ଆସିବେ। ତାଙ୍କୁ ଏକ ତାଳନ୍ତ ରୂପା ଓ ଦୁଇ ସାଜ ପୋଷାକ ଦିଅ। ଏଠାରେ ଦେଖୁ, ଗୀହେଜୀ ପ୍ରଥମେ ଲୋଭରେ ପଡ଼ିଛନ୍ତି ଏବଂ ତତ୍ପରେ ମିଥ୍ୟା କଥା ମଧ୍ୟ କହୁଛନ୍ତି। କିଛି ଉପହାର ପାଇବା ନିମନ୍ତେ ସେ ଦୁଇଟି ପାପ କରିଛନ୍ତି। ଆମେ ଭଲ ଭାବରେ ଦେଖୁଛୁ, ଗୀହେଜୀଙ୍କ ଠାରୁ ଅନେକ ଶିକ୍ଷା ରହିଛି ଏଠାରେ। ସେ ଟିକିଏ ଲୋଭରେ ପଡ଼ିଲେ ଏବଂ ଯାହାଦ୍ୱାରା ସେ ଦୁଇଟି ପାପ କରୁଛନ୍ତି। ଆମେ ମଧ୍ୟ ଅନେକ ସମୟରେ ଏପରି ପାପରେ ପଡ଼ୁନାହୁଁ କି? କିଛି ପାଇବା ନିମନ୍ତେ ଆମେ ମିଥ୍ୟାର ସାହାଯ୍ୟ ନେଉନାହୁଁ କି? ଧନ ସମ୍ପତ୍ତି ହେଉ, କୌଣସି ଉପହାର ବା ପୁରସ୍କାର ହେଉ କିମ୍ବା କୌଣସି ପଦବୀ ହେଉ, ଆମେ ତାହା ପାଇବା ପାଇଁ କେବଳ ମିଥ୍ୟାର ନୁହେଁ, ବରଂ ଛଳନା କପଟତାର ସାହାଯ୍ୟ ନେଇଥାଉ। ଯେତେବେଳେ ନାମାନ ଶୁଣୁଛନ୍ତି ଯେ ଇଲିଶାୟ ପଠେଇଛନ୍ତି, ସେ ଏକ ତାଳନ୍ତ ଜାଗାରେ 2 ତାଳନ୍ତ ରୂପା ଏବଂ 2 ସାଜ ପୋଷାକ ଦେଉଛନ୍ତି। ଗୀହେଜୀ ନିଜ ଦୁଇ ଯୁବାମାନଙ୍କ ସାହାଯ୍ୟରେ ତାହା ଆଣି ନିଜ ଗୃହରେ ରଖିଦେଉଛନ୍ତି। ଯେତେବେଳେ ସେ ଇଲିଶାୟଙ୍କ ପାଖକୁ ଯାଇଛନ୍ତି, ଇଲିଶାୟ ପଚାରୁଛନ୍ତି, ତୁମ୍ଭେ କେଉଁଠାରୁ ଆସିଲ? ସେ ସେଠାରେ କହୁଛନ୍ତି, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ପୁନର୍ବାର ମିଥ୍ୟାର ସାହାଯ୍ୟ ନେଇଛନ୍ତି। ଗୀହେଜୀ ପାଶୋରି ଯାଇଛନ୍ତି ସେ ଜଣେ ଭବିଷ୍ୟତ ବକ୍ତାଙ୍କର ଦାସ, ଜଣେ ପ୍ରଭୁଙ୍କର ଲୋକଙ୍କର ଦାସ। ନିଜର କରିଥିବା ପାପକୁ ଲୁଚଉଛନ୍ତି। ଆମେ ମଧ୍ୟ ଏପରି କରିଥାଉ। ଆମେ ଭୁଲି ଯାଇଥାଉ ଆମେ ଈଶ୍ୱରଙ୍କର ସନ୍ତାନ। ଆମେ ଯାହା ଯାହା କରୁଛୁ ଈଶ୍ୱର ସମସ୍ତ ଦେଖୁଛନ୍ତି, କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଲୁଚେଇ ଅନେକ ପାପ କରିଥାଉ, ପାଶୋରି ଯାଇଥାଉ। ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବୁ, ସେ ଆମକୁ କେଉଁ ଦଣ୍ଡ ଦେବେ? ଏଠାରେ ମଧ୍ୟ ଏପରି ହେଇଛି। ଯେତେବେଳେ ସେ ଇଲିଶାୟଙ୍କୁ ସମସ୍ତ ଲୁଚେଇଛନ୍ତି, ମାତ୍ର ଇଲିଶାୟ ସମସ୍ତ ବିଷୟ ଜାଣି ସାରିଛନ୍ତି। ତେଣୁ ସେ କହୁଛନ୍ତି 26 ପଦରେ, ଯେତେବେଳେ ନାମାନ ତୁମକୁ ଭେଟିବା ନିମନ୍ତେ ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ ସାଙ୍ଗରେ ନଥିଲା? ଏଥିରୁ ଆମେ ଶିଖୁ, ଆମେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, କିନ୍ତୁ ନିଜର କିଛି ସ୍ୱାର୍ଥ ନିମନ୍ତେ ଯେତେବେଳେ ଆମେ କୌଣସି ପାପ କରୁଛୁ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଇଥାଉ ଯେ ଆମ ମଧ୍ୟରେ ବା ଆମ ଅନ୍ତରରେ ପ୍ରଭୁଙ୍କୁ ସ୍ଥାନ ଆମେ ଦେଇଛୁ, ଏ ପ୍ରଭୁ ସେଠାରେ ଅଛନ୍ତି। ତାପରେ ଇଲିଶାୟ କହୁଛନ୍ତି, ଏହା କ'ଣ ଉପହାର ନେବାର ସମୟ? ଏହା କହିବାର ଅର୍ଥ, ଜଣେ ରୋଗୀକୁ ସୁସ୍ଥ ହେବା ପରେ ତାଠାରୁ କିଛି ଉପହାର ଗ୍ରହଣ କରିବା, ସେବାର ମୂଲ୍ୟ ନେବା, ଏହା କ'ଣ ଉତ୍ତମ ବିଷୟ? ପ୍ରଭୁ ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ଗୁଣ ଦେଇଛନ୍ତି, ଯଦି ତାହା ଦ୍ୱାରା କାହାର ସାହାଯ୍ୟ ହୁଏ, ତାଠାରୁ ଉପହାର ପାଇବାର ଅର୍ଥ ଏକ ପ୍ରକାରର ମୂଲ୍ୟ ନେବା। ବର୍ତ୍ତମାନ ସମାଜରେ ଆମେ ପ୍ରାୟ ଏହା ଦେଖିଥାଉ, ବିଶେଷରେ ଯେଉଁମାନେ ସେବା କ୍ଷେତ୍ରରେ ନିଯୁକ୍ତ, ଯେକୌଣସି ସେବାରେ ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି, ସେଠାରେ ଆମେ ଏକ ପ୍ରକାରର ଆୟର ସ୍ଥଳ କରିଦେଇଥାଉ। ଏହା ଏକ ବହୁତ ବଡ଼ ପାପ। ତତ୍ପରେ ଇଲିଶାୟ ନାମାନକୁ କହୁଛନ୍ତି, ନାମାନର ଯେଉଁ କୁଷ୍ଠ ରୋଗ ଥିଲା ତାହା ତୁମ୍ଭର ଓ ତୁମ ବଂଶଠାରେ ସଦାକାଳ ରହିବ। ଗୀହେଜୀ ଶ୍ୱେତକୁଷ୍ଠଗ୍ରସ୍ତ ହୋଇ ସେଠାରୁ ବାହାରିଗଲେ। ସେଠାରେ ଦେଖୁ ପ୍ରଭୁଙ୍କର ଦଣ୍ଡ। ଏଥିରୁ ଆମେ ଶିଖୁ, ଗୀହଜୀଙ୍କ ପରି ଲୋଭରେ ପଡ଼ିବା ନାହିଁ, ନିଜର ସ୍ୱାର୍ଥ ନିମନ୍ତେ ମିଥ୍ୟାର ସାହାଯ୍ୟ ନେବା ନାହିଁ। ଆମେ ପାଶୁରିବା ନାହିଁ, ଆମେ ଈଶ୍ୱରଙ୍କର ସନ୍ତାନ। ଆମେ ପାଶୁରିବା ନାହିଁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ। ଗୀହେଜୀ ଜଣେ ଦାସ ହୋଇ ଯେପରି ନିଜର କର୍ତ୍ତାଙ୍କର ସେବାକୁ ବୁଝିପାରିନଥିଲେ, ଆମେ ମଧ୍ୟ ଭୁଲିଯିବା ନାହିଁ ଯୀଶୁ ଆମର ପାପ ନିମନ୍ତେ କ୍ରୁଶ ଉପରେ ନିଜ ରକ୍ତ ବୁହେଇଥିଲେ। ଯଦି ପାଶୋରି ଯିବା, ତେବେ ଆମମାନଙ୍କ ନିମନ୍ତେ ଦଣ୍ଡ ସୁନିଶ୍ଚିତ। ପ୍ରଭୁ ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତୁ, ସେଇ ବୁଝିବା ପାଇଁ ଶକ୍ତି ଦିଅନ୍ତୁ ଯେ ଗୀହେଜୀଙ୍କ ଜୀବନରେ ଆମେ ଯେଉଁ ଶିକ୍ଷା ଗ୍ରହଣ କଲୁ, ପ୍ରକୃତରେ ଆମମାନଙ୍କୁ ବାକ୍ୟ ଅନେକ ଶିକ୍ଷା ଦିଏ। ବାଇବଲରେ ଏ ବ୍ୟକ୍ତିଗୁଡ଼ିକ ଆମକୁ ବହୁତ ଶିକ୍ଷା ଦିଅନ୍ତି। ଗୀହେଜୀଙ୍କ ଠାରୁ ଯେଉଁ ଶିକ୍ଷା ଆମେ ପାଉଛୁ, ଅଳ୍ପ ଲୋଭରେ ପଡ଼ି କିପରି ଶ୍ୱେତ କୁଷ୍ଠର ଦଣ୍ଡ ପାଇଲେ ଏବଂ ସମ୍ପୂର୍ଣ୍ଣ ପରିବାର ପାଇଲେ, ଏହା କଦାପି ଆମେ ଭୁଲିବା ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଗୀହେଜୀଙ୍କ ଜୀବନରୁ, ତାଙ୍କର କାର୍ଯ୍ୟରୁ ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛ। ହଁ ପ୍ରଭୁ, ଇଲିଶାଙ୍କ ପରି ଭବିଷ୍ୟତ ବକ୍ତାଙ୍କ ନିକଟରେ ରହି ମଧ୍ୟ ସେ ତାଙ୍କୁ ଲୁଚେଇ ପାପ କରିଥିଲେ। ଆମେ ଆଜି ଠିକ୍ ସେହା କରୁଛୁ ପ୍ରଭୁ। ତମକୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମଧ୍ୟ, ତମର ସନ୍ତାନ ହେଇ ମଧ୍ୟ ତମକୁ ଲୁଚେଇ ଆମେ ପାପ କରୁଛୁ। କିନ୍ତୁ ଆମେ ଭୁଲି ଯାଉଛୁ ତମେ ସମସ୍ତ ବିଷୟ ଦେଖୁଛ ଏବଂ ଆମମାନଙ୍କ ନିମନ୍ତେ ଦଣ୍ଡ ସୁନିଶ୍ଚିତ ରହିଅଛି। ତେଣୁ ଆଜି ଏ ବାକ୍ୟ ଦ୍ୱାରା ଆମକୁ ପରିବର୍ତ୍ତିତ ଜୀବନ କାଟିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଅନ୍ୟମାନଙ୍କ ନିମନ୍ତେ ସେବାର ଯେଉଁ ଦାୟିତ୍ୱ ଆମକୁ ଦେଇଛ, ତାହା କରିବା ପାଇଁ ଇଲିଶାଙ୍କ ପରି ହୃଦୟ ଆମମାନଙ୍କୁ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।